ଦିନ ଥିଲା ରାତି 12ଟା। ମୁଁ ଯାଉଥାଏ ମହାରାଜା ହଲ୍ ଫିଲ୍ମ ଦେଖିବା ପାଇଁ। ଫେରୁ ଫେରୁକା ରାତି 12ଟା ଆଜ୍ଞା। ହଁ, ମୁଁ ଫେରିଲା ବେଳେ କ'ଣ ଘଟେ ସେ ରାତିରେ, ଯଦି ଆପଣମାନଙ୍କ ପାଖରେ ସେତିକି କଲିଜା, ସେତିକି ସାହସ ଅଛି, ତେବେ ମନ ଦେଇକି ଶୁଣନ୍ତୁ। ଯଦି ନାହିଁ, ତେବେ ଆପଣ ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ। କିଛି ହେଲେ ମୋର ଦୋଷ ନୁହଁ ଆଜ୍ଞା। ସେଇଦିନ ସେଇ ସତ ଘଟଣା ଉପରେ ମୁଁ ଆଜି କହିବାକୁ ଯାଉଛି, ଯାହା ବର୍ତ୍ତମାନ ବି କହିଲେ ମୋ ମାଟି ତଳୁ ପାଦ ଖସି ଯାଉଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେଇଦିନ ରାତିରେ କ'ଣ ଘଟିଲା ମୋ ସହିତ, ତେବେ ଚାଲନ୍ତୁ ଶୁଣିବା। ସେଇଦିନ ଥିଲା ରବିବାର। ମୁଁ ଯାଇଥାଏ ଫିଲ୍ମ ଦେଖିବା ପାଇଁ ମହାରାଜା। ଫେରୁ ଫେରୁକା ରାତି 12ଟା। ମୁଁ ଯାଇଥିଲି ଅଟୋରେ। ସେଇଦିନ ଫେରିଲା ବେଳେ ଥିଲା ଶୀତ ଅନ୍ଧାର ରାତି। ସୁଲୁସୁଲିଆ ପବନ ବାହାକୁ ମୋ ଦେହ ଥରେଇ ଦଉଥାଏ। ପାଖରେ ନଥାଏ ଜ୍ୟାକେଟ, କେମିତି ଫେରିବି? ଅଟୋ ବି ଥିଲା ସେଦିନ। ବହୁତ କଷ୍ଟରେ ମନରେ ସାହସ ବାନ୍ଧି ଚାଲି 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 ମୁଁ ଆସୁଥାଏ। ପ୍ରାୟ ଏକ ଘଣ୍ଟା ଚାଲିଲା ପରେ ମୁଁ ପହଞ୍ଚିଲି CRP ଛକ ପାଖରେ। ସେଇଠୁ ଜଷ୍ଟ ଆଗକୁ ମୁଁ ଯାଉଛି, ଚାଲି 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 କ'ଣ ଶୁଣୁଛି? ଶୁଣୁଛି ସେଇ ଗୋଡ଼ ଲଗା ପାଉଁଜିର ଶବ୍ଦ। ସୁଲୁସୁଲିଆ ବା ପବନ ସହିତ ମୋ ଦେହ ଶୀତେଇ ଉଠୁଥାଏ ସେଇଦିନ ରାତିରେ। ହଁ ଆଜ୍ଞା, ଏ ସତ ଘଟଣା ଯାହା ଘଟିଥିଲା, ମୁଁ ଆପଣଙ୍କୁ କହିବା ଆଗରୁ ମୋ ରୁମ ଟାଙ୍କୁରି ଉଠିଲାଣି। ସେଇଦିନ ସେଇ ସତ ଘଟଣା କହିବା ପୂର୍ବରୁ ମୋ ଦେହ ଶୀତେଇ ଉଠିଲାଣି। ଯଦି ଆପଣଙ୍କର ସାହସ ଅଛି, ତେବେ ଆଗକୁ ଶୁଣିବା ପାଇଁ ଶୁଣନ୍ତୁ। ଚାଲି ଚାଲି ମୁଁ ଆସୁଥାଏ ସିଆଡ଼ିପଟୁ। ଦେଖିଲି ଥଣ୍ଡା ଥଣ୍ଡା ପବନ ବହୁଥାଏ, ଦେହରେ ଜ୍ୟାକେଟ୍ ନଥାଏ, ଶୀତ ବି ମୋତେ ଲାଗୁଥାଏ। ସେଇ ଡିସେମ୍ବର ଶୀତ, ସେଇ ରାତି 12ଟା, ଚାଲି ଚାଲି ଆସୁଥାଏ। ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିଲା, ଘରୁ କେମିତି କଣ୍ଟାକ୍ଟ କରିବି? ଚାଲି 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 ଆସୁଥାଏ। ପଛପଟୁ ମୁଁ ଯେମିତି ବୁଲି ଚାହେଁ, କେହି ନାହାନ୍ତି। ତଥାପି ଏ ଶବ୍ଦ କୋଉଠୁ, ଏ ପାଉଁଜି ଶବ୍ଦ କୋଉଠୁ ମୋତେ ଶୁଭିଲା? ଏ ପାଉଁଜି ଶବ୍ଦ ମୋ କାନକୁ ସ୍ତବ୍ଧ କରିଦେଲା, ନିସ୍ତବ୍ଧ କରିଦେଲା। ମୁଁ ତଥାପି ଆଗକୁ ବଢ଼ି ଚାଲିଲି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଳାସ ତୁମ ଲୋକ ସାଗର। ହନୁମାନ ଚାଳିଶା ଗାଇ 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 ଆଗକୁ ବଢ଼ି ଚାଲିଲି। ଆଜ୍ଞା ହଁ, ମୁଁ ଯେମିତି ଆଗକୁ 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 ବଢ଼ୁଥାଏ, ସେଇ ପାଉଁଜିର ଶବ୍ଦ ସେତିକି ଜୋରେ ଜୋରେ ମୋତେ ଶୁଭୁଥାଏ। ମୁଁ CRPରୁ ଆସି ପହଞ୍ଚିଗଲି ଆମର ଫାୟାର ଷ୍ଟେସନ ଛକଟି। ବହୁତ କଷ୍ଟରେ ଶ୍ରୀ ହନୁମାନ ଚାଳିଶା ମୁଁ ଗାଇ ଗାଇ ଆସି ପହଞ୍ଚିଲି CRPରୁ ଫାୟାର ଷ୍ଟେସନ ଛକରେ। ତଥାପି ସେଇ ପାଉଁଜିର ଶବ୍ଦ ମୋ କାନକୁ ସ୍ତବ୍ଧ, ବିଶବ୍ଦ, ନିଶବ୍ଦ କରିଦେଉଥାଏ। ମୁଁ ଆସିକି ପହଞ୍ଚିଲି ଫାୟାର ଷ୍ଟେସନଟି। ସେଇଠୁ ପ୍ରାୟ ଆଉ କିଛି ବାଟ ଥିଲା ବରମୁଣ୍ଡା ଫିଲ୍ଡ। ଆସି 5 ମିନିଟ୍ ପରେ ପହଞ୍ଚିଲି ବରମୁଣ୍ଡା ଫିଲ୍ଡଟି। ସେଠି ଦେଖେ ମୋ ସାଙ୍ଗ କିଛିଟା ରାତିରେ ମାଲ ପିଇ ଖଟି କରୁଛନ୍ତି। ଯେତେବେଳକୁ ଆସି ରାତି 1 ବାଜିଲାଣି, ସେମାନେ ମାଲ ପିଇ ଖଟି କରୁଛନ୍ତି। ତାଙ୍କୁ ଦେଖି ମୋ ମନରେ ଟିକେ ସାହସ ଆସିଲା ଆଜ୍ଞା। ହଁ ଆଜ୍ଞା, ମୋ ମନରେ ଟିକେ ସାହସ ଆସିଲା। ଯେମିତି ମୋ ମନରେ ସାହସ ଆସିଛି, ପଛ ବୁଲିକି ଦେଖେ, ଜାଣିବା ପାଇଁ ଚେଷ୍ଟା କଲି ପଛପଟେ କିଏ। ସାହସ ବାନ୍ଧିକି ପଛକୁ ବୁଲିକି ଦେଖେ, ନାରୀ ବେଶରେ ଲୁଚିଥିବା ଜଣେ ପୁରୁଷ, ଯାହାକୁ ଆମେ ସାଧା ଭାଷାରେ ଛକା ବୋଲି କହୁଥାଉ। ହଁ ଆଜ୍ଞା, ସେଇ ଛକା ମୋତେ CRPରୁ ବରମୁଣ୍ଡା ପର୍ଯ୍ୟନ୍ତ ଫଲୋ କରୁଥିଲା। ମାତ୍ର କିଛି ପାଇଁ ମୁଁ ଭାବୁଥିଲି ବୋଧେ ମୋତେ ଭୂତ ପ୍ରେତ ଫଲୋ କରୁଛନ୍ତି, କିନ୍ତୁ ନାହିଁ, ସେଇ ଶଳା ଛକାଟେ ମୋତେ ଫଲୋ କରୁଥିଲା ରାତି 12ଟାରେ ପଇସା ପାଇଁ। ମୁଁ ଯେମିତି ଆସି ପହଞ୍ଚି ଯାଇଛି ବରମୁଣ୍ଡା ଫିଲ୍ଡରେ, ମୋ ସାଙ୍ଗମାନଙ୍କୁ ଦେଖିଦେଇଛି, ଲୁଚିଗଲା। ସେଇଦିନ ମୋର ସେ ଭ୍ରମ ତୁଟିଲା କି ଏଇଭଳିଆ ସ୍ପିରିଟ୍ ଜିନିଷ, ସ୍ପିରିଟ୍ ଭଳିଆ ଜିନିଷ କିଛି ନଥାଏ, ଏସବୁ ମନର ଭୟ। ତାପରେ ମୁଁ ଆସି ଘରେ ପହଞ୍ଚିଲି। ଖାଇ ପିଇ ଘରେ ନିଘୋଡ଼ ନିଦରେ ମୁଁ ଶୋଇପଡ଼ିଲି। ପୁଣି ସକାଳୁ ଉଠିଲି, ଯେମିତି କାମ କରିବା ସେମିତି, ଯେମିତି କାମ କରିବା କଥା ସେମିତି କାମ କଲି। ବାସ୍, ଫୁଲ ଗଛଟେ ମଲା, କାହାଣୀଟେ ସଇଲା, ଫୁଲ ଗଛଟେ ମଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ମୋ କାହାଣୀ ଯାହାକି ସତ କାହାଣୀ ଆପଣଙ୍କୁ ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି, ପୁଣି ଏକ ନୂଆ କାହାଣୀ ନେଇ ମୁଁ ଫେରିବି ଆପଣମାନଙ୍କ ପାଖକୁ।